ଆଜି ପବିତ୍ର ମୂଳାଷ୍ଟମୀ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଆସନ୍ତା ଅକ୍ଟୋବର 21 ମହାଷ୍ଟମୀ ଦିନ ଏହି ଷୋଡ଼ଶ ଉପଚାର ପାର୍ବଣ ପୂଜାର ପରିସମାପ୍ତି ଘଟିବ। ତେବେ ଏହି ପାର୍ବଣ ପୂଜା ଅବସରରେ କଣ ରହିଛି ବିଶେଷତ୍ୱ ଏବଂ କଣ ରହିଛି ରୀତିନୀତି, ସେ ସମ୍ପର୍କରେ ମା ଶାରଳାଙ୍କ ବରିଷ୍ଠ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା।
ଆଜି ହେଉଛି ପବିତ୍ର ମୂଳାଷ୍ଟମୀ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହେଉଛି ଷୋଡ଼ଶ ଉପଚାର ପୂଜା, ଯାହାକି ଆସନ୍ତା ଅକ୍ଟୋବର 21 ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା, କାହିଁକି ୟାକୁ ଷୋଡ଼ଶ ଉପଚାର ପୂଜା କୁହାଯାଉଛି ଏବଂ କ'ଣ ସବୁ ବିଧି ରହିଛି, ରୀତିନୀତି ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମା ଶାରଳାଙ୍କର ଜଣେ ବରିଷ୍ଠ ସେବକ ରମାକାନ୍ତ ରାଉଳ। କ'ଣ ରହିଛି ଆକ୍ଚୁଆଲି ଆମେ ଯେଉଁ ଷୋଡ଼ଶ ଉପଚାର ପୂଜା ବୋଲି କହୁଛେ, କାହିଁକି ୟାକୁ ଷୋଡ଼ଶ ଉପଚାର ପୂଜା କୁହାଯାଉଛି ଏବଂ କ'ଣ ସବୁ ରହିଛି, ଆଜିଠାରୁ ଯେଉଁ ମହାଷ୍ଟମୀ ପର୍ଯ୍ୟନ୍ତ କ'ଣ ସବୁ ବିଧି ରହିଛି?
ଆଜି ପବିତ୍ର ମହାଷ୍ଟମୀ ଅକ୍ଟୋବର 6 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହେଉଛି। 21 ତାରିଖ ଶନିବାର ମହାଷ୍ଟମୀ ଦିନ ଶେଷ ହେବ। ଏହା 16 ପାର୍ବଣ ପୂଜା ନାମରେ ଅଭିହିତ ଏବଂ ଏହି ପୂଜାରେ ସ୍ୱତନ୍ତ୍ର ଭାବରେ ମାଙ୍କର ପ୍ରାତଃ ସମୟରେ ମଙ୍ଗଳା ଆରତୀ ଦର୍ଶନ କରିବା ପାଇଁ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗ୍ରହଣରେ ମାଙ୍କର ପୀଠ ଚଳଚଞ୍ଚଳ ହୋଇଉଠେ ଏବଂ ପ୍ରାତଃ ମଧୁସ୍ନାନ ପରେ ହଳଦୀ ଚୁଆର ମହମହ ବାସନାରେ ମାଙ୍କୁ ମାର୍ଜନା କରାଯାଏ, ଅଭିନବ ବେଶରେ ସଜ୍ଜିତ କରାଯାଏ, ନାନା ପ୍ରକାର ସ୍ୱତନ୍ତ୍ର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ କରାଯାଏ। ଜଗନ୍ନାଥଙ୍କର ମହାପ୍ରସାଦ ସମର୍ପଣ, ଦଶଦିଗପାଳ ପୂଜା, ଦ୍ୱାରପାଳ ପୂଜା, ପାର୍ଶ୍ୱଦେବ ଦେବୀ ପୂଜା, ଏହାପରେ ଆମର ପାଞ୍ଜି ପାଠ, ପାଞ୍ଜି ପାଠ ପରେ ସମୂହ ଚଣ୍ଡୀ ମନ୍ତ୍ରର ଧ୍ୱନିରେ ମାଙ୍କର ପୀଠ ପ୍ରକମ୍ପିତ ହୋଇ ଉଠେ ଏବଂ ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ କରାଯାଏ। ଏହି ଶାରଦୀୟ ପାର୍ବଣ ପୂଜା ଏବଂ ଚୈତ୍ର ମଧୁ ପାର୍ବଣ ପୂଜାରେ ଷୋଡ଼ଶ ଉପଚାର ପୂଜା କରାଯାଏ। ଆଗମନ, ଆଚମନ, ପଦାର୍ପଣ, ପାଦ୍ୟ, ଅର୍ଘ୍ୟ, ଏ ସମସ୍ତ 16 ପ୍ରକାରର ପୂଜାକୁ ଷୋଡ଼ଶ ଉପଚାର ପୂଜା ବୋଲିକରି କୁହାଯାଏ ଏବଂ ତା ସହିତ ବିଶ୍ୱଶାନ୍ତି ଯଜ୍ଞରେ ମଧ୍ୟ ଆହୁତି ପ୍ରଦାନ।
ଦେଖିଛୁ ଯୋଉ ମହାଷ୍ଟମୀ ଠାରୁ ବା ଯୋଉ ଷଷ୍ଠୀ ଠାରୁ ଗୋଟେ ବିଶେଷ ପୂଜା ହୁଏ, ମହିଷାମର୍ଦ୍ଦିନୀ ବେଶ ମଧ୍ୟ ହୁଏ।
ପ୍ରତିଦିନ ରାତିରେ ମା ସମ୍ପୂର୍ଣ୍ଣ 16 ଦିନ ଯାକ ସୁନାବେଶ ହୁଅନ୍ତି ରାତ୍ର 10ଟା ବେଳେ ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଅର୍ଥାତ୍ ଅକ୍ଟୋବର 19, 20, 21 ଏଇ 3 ଦିନ ଅପୂର୍ବ ମହିଷମର୍ଦ୍ଦିନୀ ବେଶରେ ସନ୍ଧ୍ୟା ଆଳତୀ ବେଳେ ଦର୍ଶନ ଦିଅନ୍ତି ମା। ସେତେବେଳେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏ ଦର୍ଶନ କରିକି କୃତାର୍ଥ ହେଇଥାନ୍ତି ଏବଂ ପ୍ରତିଦିନ ଶୂଦ୍ରମୁନି ସାରଳା ଦାସଙ୍କର ଚଣ୍ଡୀପୁରାଣ ମଧ୍ୟ ସନ୍ଧ୍ୟା ଆରତୀ ପରେ ପାଠ କରାଯାଏ। ତା ସହିତ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଦିନ ସୁନାବେଶ ପରେ ପରେ ଏକ କାଳିକା ନୃତ୍ୟ, ଏକ ଭୟଙ୍କର କାଳିକା ନୃତ୍ୟ ମନ୍ଦିର ବେଢ଼ା ପରିକ୍ରମା କରିବା ସହିତ ପୀଠ ପରିକ୍ରମା କରିଥାନ୍ତି ଏବଂ ମା ଦାଣ୍ଡଯାତ୍ରାରୁ ଫେରିଲା ପରେ, ଲଣ୍ଡା ଦେଉଳରୁ ଫେରିଲା ପରେ ମନ୍ଦିର ସୌଧ କରାଯାଇ ସନ୍ଧି ପୂଜା ବସେ। ପ୍ରାତଃ ସମୟରେ 16 ଦିନ ଧରି ଯେଉଁ ଯଜ୍ଞ ଚାଲିଥାଏ ତାର ପୂର୍ଣ୍ଣାହୁତି ହୁଏ। ଏହି ପୂଜାରେ ପ୍ରତିଦିନ ବଡ଼ ବଡ଼ ମଣ୍ଡା ମାଙ୍କୁ ମଧ୍ୟ ନୈବେଦ୍ୟ କରାଯିବାର ଏକ ପରମ୍ପରା ପ୍ରଚଳିତ ହେଇ ଆସୁଛି।
ଆମର ଶୁଣୁଥିଲେ ଯେ ମା ଶାରଳାଙ୍କର ଜଣେ ବରିଷ୍ଠ ସେବକ ରମାକାନ୍ତ ରାଉଳ କହୁଥିଲେ, ଏଇ ଯୋଉ ଷୋଡ଼ଶ ଉପଚାର ପୂଜା ରହିଛି, ଏ ଷୋଡ଼ଶ ଉପଚାର ପୂଜାରେ କ'ଣ କ'ଣ କାର୍ଯ୍ୟକ୍ରମ ରୁହେ, ଏ ଯୋଉ ଆଜି ଯୋଉ ମୂଳାଷ୍ଟମୀଠୁ ଆରମ୍ଭ ହୋଇଛି, ଏ ଯୋଉ ଅକ୍ଟୋବର 21 ମହାଷ୍ଟମୀ ଦିନ ସମାପ୍ତି ପରିସମାପ୍ତି ଘଟିବ, ତାର କ'ଣ କ'ଣ ବିଧି ରହିଛି। ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ମନ୍ଦିରରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।